Hello friend, hi friend, good morning, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାହାଣୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏବେ ଟାଇମ୍ ହେଲାଣି ସେ 11:30 ଆସିଗଲାଣି। ପିଲାମାନେ ସ୍କୁଲରୁ ଆସିସାରିଲେଣି ଆଉ ମୋର ବି ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଭାତ ବସିଛି ଆଉ ଆମର ଆଜି ଚିକେନ୍ ହେବ। ଚିକେନ୍ ମସଲା କଷା ଚାଲିଛି। ଆଉ ସକାଳୁ ତ ଆଜି ଆପଣମାନେ ଜାଣିଛନ୍ତି ବର୍ଷାଟା ଚାଲିଛି। ଆଜି ସକାଳ ବର୍ଷା 2 ଦିନ ହେଲା ବନ୍ଦ ଥିଲା, ପୁଣି ଆଜି ସକାଳୁ ଆଜି ବର୍ଷା ହେଉଛି। ବର୍ଷା ହେଉଛି ମାନେ କଣ୍ଟିନ୍ୟୁ ହେଉନି, ଟିକେ ହେଉଛି, ଟିକେ ବନ୍ଦ ହେଇଯାଉଛି, ଏମିତି କିଣି ଚାଲିଛି। ଆଉ ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆପଣମାନେ ପ୍ରାୟତଃ ସମସ୍ତଙ୍କ ଘରେ ରୋଷେଇ ବି ସରିଯିବଣି, ଯେଉଁମାନେ ଆମର ମର୍ଣ୍ଣିଂରେ ଅଫିସ୍ ଯାଉଛନ୍ତି। ଆଉ ଯାହାର ଡେରି ଖିଆ ମାନେ ତାଙ୍କର ବୋଧେ ରୋଷେଇ ଆରମ୍ଭ ବି ହେଇନଥିବ। ମାନେ ପ୍ରାୟ ଲୋକଙ୍କ ଘରେ ମାନେ ଗରମ ଗରମ କରିବେ, ଗରମ ଗରମ ଖାଇବେ। ହେଲେ ଆମ ଘରେ ବି ସେମିତି। ଆମର କାରଣ ପିଲା ଖାଇଲା ଆଗରୁ ଖାଇ ଦେଇଥିଲେ 12:30 ବେଳକୁ, ଏବେ ଖାଇଲା ବେଳକୁ ଦିନ 1 ହେଇଯାଉଛି। ତେଣୁକରି ମୁଁ ବି ଡେରି ରୋଷେଇ କରିଛି। ଆଉ ଏବେ ଚାଉଳ ପକେଇଲି, ଭାତ ଫୁଟୁଛି। ଏବେ 11:30 ଆସିଗଲାଣି। ଏବେ ଚିକେନ୍ ଆଣିଛନ୍ତି, ଚିକେନ୍ ମସଲା କଷୁଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଯାଇଛି ଆମର। ଏ ଦେଖନ୍ତୁ, ଭାତ ମୋର ଫୁଟୁଛନ୍ତି, ମସଲା ବି କଷା ଚାଲିଛି। ମୁଁ ଆକ୍ଚୁଆଲି ମସଲା ଟିକେ ପାଣି ଦେଇ ଟିକେ କଷେ, କାରଣ ମସଲାଟା ଲାଗିଯିବ। ଆଉ ଥରେ ୟା ପୂର୍ବରୁ ମସଲା ଆକ୍ଚୁଆଲି ଲାଗି ସାରିଲାଣି। ମୁଁ ପଳେଇ ଯାଇଥିଲି, କ'ଣ ପାଇଁ ବାସନ ଧୋଇବା ପାଇଁ ପଳେଇ ଯାଇଥିଲି। ଏବେ ଦେଖନ୍ତୁ, ମୁଁ ତ ଆଳୁ ବି ଛାଣିକି ରଖିଦେଇଛି। ଆଳୁ ବହୁତ କମ୍ ପକେଇଛି, କାରଣ ଆଳୁ ଖାଇବା ପାଇଁ ଆମର କେହି ଭଲ ପାଉନାହାନ୍ତି। କେବଳ ଯାହା ଛୁଆ ଦୁଇ ଖଣ୍ଡ ଖାଉଛନ୍ତି କି ତା ବାବା ଖାଉଛନ୍ତି। ମୁଁ ତ ଟୋଟାଲ୍ ମୋତେ ଆଳୁ ଭଲ ଲାଗେନା ଖାଇବା ପାଇଁ। ଆଳୁ ଭଜା ବି ମୋ ଫେଭରାଇଟ୍ ଥିଲା, କିନ୍ତୁ ଏବେ ଆଳୁ ଭଜା ବି ଭଲ ଲାଗୁନି। ଚାଲନ୍ତୁ ଦେଖିବା ଆମେ ଆମର ଝିଅମାନେ ଆମର ବି କ'ଣ କରୁଛନ୍ତି ସେପଟ ଘରେ। ଏଇନା ଦେଖିବା କେମିତି ପାଟି ଚିଲେଇବେ। ଚାଲନ୍ତୁ। ମାମା ଗାଧେଇ ଯାଇନା ରେ? ହଁ, ଦେଖନ୍ତୁ, ଏବେ ସେ ପାଣି ଦଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଆମର ପିଲାଟା କ'ଣ କରୁଛି। ଦାନ୍ତ ତାର ନାହିଁ, ପାକେଇବା। ଆଉ ଆମର ଏଠି ବଡ଼ ଝିଅ ଆମର ଦେଖନ୍ତୁ, ତାକୁ ହାଏ କରିବା କଷ୍ଟ, ବହୁତ କଷ୍ଟ ତାକୁ। ତାର ଏଠି ପାଠ ପଢ଼ା ଚାଲିଛି ଆମର। ତମର ହାଫ୍ ପାଇଁ ଟାଇମ୍ ଟେବୁଲ୍ ଦେଇନାହାନ୍ତି? ଆଜି ସାନ ଝିଅର ହାଫ୍ ପାଇଁ ଟାଇମ୍ ଟେବୁଲ୍ ପଳେଇ ଆସିଲା ଫାଇନାଲି। ମାନେ ଫାଇନାଲି ଆକ୍ଚୁଆଲି 6 ମନ୍ଥ ତାଙ୍କର କ୍ଲାସ୍ ହେଇକି ଆରମ୍ଭ ହେଇଗଲା। ସ୍କୁଲ ବି ଯିବା ତାଙ୍କର 6 ମନ୍ଥ ହେଇଗଲା। 6 ମନ୍ଥ କ'ଣ, April, May, June, July, August.
ମାମା, ଏବେ ଏଇ ଷ୍ଟେଜଟା ଦେଖ ଏଇଟା।
ଆଙ୍କର ପଳେଇ ଆସିଲାଣି। ବଡ଼ ଝିଅର ଆସିନି ଟାଇମ୍ ଟେବୁଲ୍। ସାନ ଝିଅର ସେପ୍ଟେମ୍ବର 12ରେ ଆମର ହାଫ୍ ଏକ୍ଜାମ୍। ବୁକଲେଟ୍ସ।
ନା, ଏଇ ଷ୍ଟେଜଟା ଦେଖ, ଏଇ ଷ୍ଟେଜ।
କମ୍ପିଟିସନ୍ ଏଇଟା କ'ଣ? School level, inter school, state level, state grand final, national mega final.
National mega final, state final. ଏତେ ମାନେ ବଡ଼କୁ ମୁଁ ଯିବି ନା?
ସବୁକିଛି ଟ୍ରାଏ କଲେ ସବୁକିଛି ହେଇପାରିବ।
ମୁଁ ଦିଟା ନା ଗୋଟେ ଏକ୍ଜାମ ଦେବି?
ହେଲା।
ହଁ।
ହୁଁ।
ଦିଟା ନା ଗୋଟେ?
ଏଇଟା କ'ଣ? Learning thought play way method and healthy competition.
ଦିଟା ଏକ୍ଜାମ ଦେବି ନା ଗୋଟେ ଦେବି?
ମୁଁ ଟିକେ ବସିଲା ପରେ ମାଇଣ୍ଡ ସେଟଅପ୍ କରି କ'ଣ ନାହିଁ କ'ଣ କରିବି, କ'ଣ ଆକ୍ଚୁଆଲି ଏକ୍ଜାମଟା କ'ଣ ଆକ୍ଚୁଆଲି ଠିକ୍ସେ ଦେଖିବାକୁ ପଡ଼ିବ ନା।
ସ୍ପେଲ୍ ବି କମ୍ପିଟିସନ ଏଇଟା।
ସ୍ପେଲ୍ ବି କମ୍ପିଟିସନ୍। ମୁଁ ସ୍କୁଲରେ ଏକ୍ଜାମ୍ ଦେବି ନା ବାହାରେ କୋଉଠି ଏକ୍ଜାମ୍ ଦେବି?
ଦେଖିବା, ଟିକେ ବସେ।
ଇଣ୍ଟର ସ୍କୁଲରେ ଦେବି ଏକ୍ଜାମ୍।
ନା, ଆଗେ ସ୍କୁଲରେ ଦିଏ, ତାପରେ ଇଣ୍ଟର ସ୍କୁଲ ଦେବୁ।
ନା, ସ୍କୁଲରେ ଦେବା ଭଲ।
ଆଉ ତାଙ୍କର ଗୋଟେ କ'ଣ ଗୋଟେ ସ୍ପେଲ୍ କମ୍ପିଟିସନ୍ ଆସୁଛି ତାଙ୍କର ଗୋଟେ।
ସ୍ପେଲ୍ ବି କମ୍ପିଟିସନ୍।
ସ୍ପେଲ୍ ବି କମ୍ପିଟିସନ୍। ଆଉ କ'ଣ ହେବ ଦେଖାଯାଉ। ତାର ଅଛି, ନିଜ ସ୍କୁଲରେ ବି ଦେଇପାରିବ, ପ୍ଲସ୍ ଇଣ୍ଟର ସ୍କୁଲରେ ବି ଦେଇପାରିବ। ତେଣୁକରି ଏଇଟା ତ ଫାଷ୍ଟ ତାର ଦେବା ପାଇଁ କହୁଛି, ଯେତେବେଳେ ତାକୁ ନିଜ ସ୍କୁଲରେ ଦେବା ପାଇଁ କହିବି, କାରଣ ଇଣ୍ଟର ସ୍କୁଲ ଯାଇପାରିବନି। ଇଣ୍ଟର ସ୍କୁଲ କାରଣ ଯିବା ପାଇଁ ମାନେ ଆକ୍ଚୁଆଲି ଫାଷ୍ଟ ଦେଇଥିଲେ ଏକ୍ଜାମ୍ ଗୋଟେ, ଇଣ୍ଟର ସ୍କୁଲ ଯାଇଥିଲା, ଏକ୍ଜାମ୍ ଦେଇନି, ଏଇଟା ଫାଷ୍ଟ ଟାଇମ୍ ଦେବ। ଆଉ ଏଇଭଳିଆ।
ନା, ମୁଁ
ସେଇଥିରେ ମାମା, ତାର ବୁକ୍ ପୁଣି ସେ ଯେଉଁ ଏକ୍ଜାମ୍ଟା ଦିଆ, ତାର ବୁକ୍।
କୋଉ ଏକ୍ଜାମ୍?
ଏଇଟା।
ୟାର ବୁକ୍ କିଛି ନାହିଁ।
ତାର ବୁକ୍ କିଛି ନାହିଁ, ଯାହା ଘରେ ନିଜେ ପଢ଼ିବ, ଯେଉଁ ବୁକ୍ ଇଂଲିଶ ମ୍ୟାଥ୍ ବୁକ୍ ନା କ'ଣ?
ଇଂଲିଶ, ମ୍ୟାଥ୍।
ଆଉ କ'ଣ?
ସେ ଯୋଉ ସ୍ପେଲ୍ ବି କମ୍ପିଟିସନ୍ ଯୋଉଟା, ଆଉ ହ୍ୟାଣ୍ଡ ରାଇଟିଂ, ତମ ହ୍ୟାଣ୍ଡ ରାଇଟିଂ ବିଷୟରେ, ତମ ଯୋଉ ହ୍ୟାଣ୍ଡ ରାଇଟିଂ ମାନେ କ'ଣ ଭଲ ହେଉଛି, ଆଉ ସ୍ପେଲ୍ ବି ଯୋଉଟା ଇଂଲିଶ ବିଷୟରେ, ମାନେ ଇଂଲିଶ ୱାର୍ଡ଼ ବିଷୟରେ କିଛି ଆସେ।
ମୁଁ ତ ସେଇଆ କହୁଛି।
ତମକୁ କ'ଣ ଗୋଟେ ନା ଦୁଇଟା?
ମାସେ ବସି ସେ କ'ଣ ବସିଛି ଗୁଗୁ। ନା ମାମା, ମାମା, ଦେଖନ୍ତୁ ମୋ ପଛଆଡ଼େ କେମିତି ଲୁଚିଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ସେପଟେ। ଏବେ ମସଲା ମୋର ଲାଗିଯିବଣି ପ୍ରାୟ, ଲାଗିବା ତ ପାଣି ଦେଇ ଯାଇଥିଲି। ଟୋନି, କ'ଣ କରୁଛୁ? ଟୋନି ବାହାରକୁ ଯିବ ବୋଲି ବସିଛି। ଦେଖନ୍ତୁ, ଏଠି ମୁଁ ରଖିଛି ଗୋଟେ ଛୋଟିଆ କାଚ ଗ୍ଲାସ୍ରେ ଗୋଟେ ପାଣି ଫୁଲ୍ କରିକି ଦୁଇଟା ଅପରାଜିତା ଫୁଲ ଦେଇକି ମୁଁ ରଖିଛି। ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଗୋଟେ ଦେଖିଥିଲି ଆମର ବନ୍ଦନା ମା ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ, ସିଏ କହୁଥିଲେ ତାଙ୍କ ବୋହୂ ଯେମିତି ଘରେ ରଖିଲେ, ମାନେ ରୋଷେଇ ଘରେ ରଖିଲେ ବହୁତ ଭଲ। ଏମିତି ଯେମିତି ରଖିଦେଇଛି। ଆକ୍ଚୁଆଲି ସବୁକିଛି ତ ଆମେ ନିଜେ ଜାଣିନେ ନା, ତେଣୁକରି ଅନ୍ୟଠୁ କିଛି ଜାଣିବାକୁ ପଡ଼ିବ ଆଉ ଆମଠୁ ବି କିଛି ଜାଣିବାକୁ ପଡ଼ିବ, ମାନେ ଆମେ କ'ଣ ଜାଣିଛେ, କ'ଣ ଜାଣିନେ। ଆଉ ଏମିତି ଚାଲନ୍ତୁ, ଆମ ଟୋନି ଦେଖିବା ପାଇଁ କ'ଣ କରୁଛନ୍ତି। ଟୋନି, ଟୋନି, ଦେଖନ୍ତୁ ଏଠି ଟୋନି କେମିତି ବସିଛି। ବାଡ଼େଇବି, ବାଡ଼େଇବି, ତୁ ଚଢ଼ିବନି, ବାଡ଼େଇବି। ଦେଖନ୍ତୁ, ଖାଲି ତା ପାଖକୁ ଆସିଲା ଖାଲି କହିବ ମୁଁ ଚଢ଼ିଯିବି ଉପରେ। ଚୁପ୍। ଯିବୁ, ଯିବୁ ବୁଲିବାକୁ? ସେ ବୁଲିବାକୁ ଯିବ, ମାନେ ବାହାରକୁ ଯିବ ପାସ୍ କରିବାକୁ। ଏ ଗଲା, ଧରିଛି ଆଉ ସେଇଟା ଧରିଲା। ଆଉ ସେମିତି ଛୋଟେଇ ବାନ୍ଧିବ, ଛୋଟେଇ ବାନ୍ଧିବ, ତାଙ୍କ ଅଫିସ୍ ଆଡ଼େ ମାରିବ। ମାନେ ଖୋଲିଲା ମାନେ ସେ ଆଉ କାହାକୁ ମାନିବାର ନାହିଁ। ସେଟା ଭିଡ଼ି ଆଣେ ତାକୁ। ବଦମାସ, ଦେଖ କେମିତି ହେଉଛି ତ ନା। ସେ ଖୋଲିଲେ ମାନେ ଆଉ ଟୋଟାଲି ମାନିବନି ବା। ଓ, ସେ ଝୁଙ୍କେଇ ଦେବା ଟୋଟାଲି ପୁରା। ମଗରେ ଟିକେ ପାଣି ଆଣି ଦେଇଦେଲୁ ତାକୁ, ମଗରେ ଅଳ୍ପ ଟିକେ ପାଣି ଆଣିଦେଲୁ। ଏଇଠି ଖାଲି ପାସ୍ କର ତ ଆଣିଥାଇ। ଟୋନି ଆମର ଗଲେ ପାସ୍ କରିବାକୁ। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଆମର ଭାତ ଫୁଟୁଛି। ଆମ୍ବିଳା ଆକୁଡ଼ି ଜୋରେ ଆସିଲାଣି ମୋର। 3-4 ଦିନ ହେଲା ବହୁତ ଗ୍ୟାସ୍ ହେଇଯାଉଛି। ପଖାଳ ତ ଅଛି, ପଖାଳ ଦେଖିଲେ ମୋର ମୁଣ୍ଡ ବୁଲାଉଛି। ପଖାଳ ତ ଏବେ ତ ଆମର ବର୍ଷା ଦିନ ଯେତେବେଳେ ମାନେ ଭାତ ଭଲ ହେଉନି ଜମାରୁ ପଖାଳ ଭାତ। ଆଉ ମାନେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଭାତ ବାଗ ନହେଲାଠୁ ଖାଇବାକୁ ଇଚ୍ଛା ହେଉନି। ଆଇଲା ଟୋନି, ଆଇଲା, ଆସେନି, ପଳେଇଲୁ। ଦେଖନ୍ତୁ ଆମର ମାମା ଯାଉନ ଗାଧେଇବୁ। ପାଣି ନେଇକି ଆସିଥିଲା ଟୋନିକି ଦେବା ପାଇଁ। କ'ଣ ତୋର ଟୋନି କାଳେ ପଳେଇଲେ ଖସିକି ହାତରୁ।
ମାନେ ଚୁନା ମାଛ ନାଁ ଶୁଣିଲେ ତାଙ୍କର ମୁଣ୍ଡ ବିନ୍ଧୁଛି। ସବୁବେଳେ ଖାଲି କହୁଛନ୍ତି ଆମକୁ ଦିଅ ଚିକୁ ଚିକୁ।